ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମର 10 ନମ୍ବର ୱାର୍ଡରେ ଥିବା ଗ୍ରାମଦେବୀ ମା କନକଦୁର୍ଗା ଦେବୀଙ୍କର ତୃତୀୟ ବାର୍ଷିକ ଉତ୍ସବ ଶନିବାର ଦିନ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ମାଙ୍କର ନୀତି ନିୟମ ଅନୁସାରେ ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜା ଅର୍ଚ୍ଚନା କରାଯାଇ ମା କନକଦୁର୍ଗା ଦେବୀଙ୍କ ମଣ୍ଡପ ପାଖରୁ ବହୁ ସଂଖ୍ୟକ ମହିଳା ଯୁବକମାନଙ୍କ ସହିତ ସଂକୀର୍ତ୍ତନ, ବାଜା, ବାଣ, ଘଣ୍ଟ, ଘଣ୍ଟି, ହୁଳହୁଳି, ହରିବୋଲ ଧ୍ୱନିରେ କର୍ତ୍ତା ପ୍ରମୋଦ ନାୟକଙ୍କ ଓ ତାଙ୍କ ଧର୍ମପତ୍ନୀ ଭାରତୀ ନାୟକଙ୍କ କଳସ କାନ୍ଧେଇ ଗ୍ରାମ ପରିକ୍ରମା କରି ଲୋଳା ନଦୀ ଘାଟ ନିକଟରେ ପୂଜାର୍ଚ୍ଚନା କରି କଳସରେ ଜଳ ଆଣି ଶୋଭାଯାତ୍ରା କରିଥିଲେ ଏବଂ ମାଙ୍କର କଳସ ସ୍ଥାପନ କରିସାରିବା ପରେ ମାଙ୍କର ଷୋଡ଼ଶ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ସୂର୍ଯ୍ୟନାରାୟଣ ପୂଜା ସହିତ ମାଙ୍କର ହୋମ ଘୃତ ଆହୁତି କରାଯାଇ ଏବଂ ମା କନକ ଦୁର୍ଗାଙ୍କ ବାର୍ଷିକ ଉତ୍ସବ କଙ୍କରଦିଆର ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହିତ ମାଙ୍କର ଏ ପର୍ବରେ ସାମିଲ ହୋଇଥିଲେ। ଏହା ସହିତ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ ଦିନସାରା ନିଷ୍ଠାପୂର୍ବକ ଚାଲିଥିଲା ଓ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୁରବୀ ଅର୍ଚ୍ଚନା ନାୟକ, ନିରଞ୍ଜନ ପରିଡ଼ା, ଗୁଣ୍ଡିଚା ନାୟକ, ନିଶା ମହାପାତ୍ର, ଧଡ଼ି ପ୍ରଧାନ, ଭଗବାନ ସାହୁ, ବୈରାଗୀ ନାୟକଙ୍କ ସମେତ କଙ୍କରଦିଆର ସମସ୍ତ ଯୁବକ ଯୁବତୀ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ମା କନକ ଦୁର୍ଗାଙ୍କର ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।